ପାଇଁ ଆସିଛି। ଆପଣମାନେ ମୋ ହାତରେ ଗୋଟେ ଜିନିଷ ଦେଖିପାରୁଥିବେ, ଆକୁ କହନ୍ତି ଗୁଗୁଲ ଆଡସେନ୍ସର ପିନ୍, ଯାହାକି ୟୁଟ୍ୟୁବ ସବୁ ଯେଉଁମାନଙ୍କର ମନିଟାଇଜେସନ ହେଇଯାଇଥାଏ, ତାଙ୍କୁ ଗୋଟେ ପିନ୍ ପଠେଇଥାଏ। ଫାଇନାଲି ସେଇ ଗୁଗୁଲ ଆଡସେନ୍ସ ପିନ୍ ମୋ ପାଖକୁ ପହଞ୍ଚି ଯାଇଛି। ମୁଁ ପୁରା ଡିଟେଲ୍ସରେ କହିବି କି ଏଇ ପିନ୍ କ'ଣ, ୟା କାମ କ'ଣ, ୟାକୁ ଏଇ ପିନ୍ରେ କରନ୍ତି କ'ଣ, ସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଆଜି ଆମେ ଏଇ ଯୋଉ ପିନ୍ ଆସିଛି, ତା ବିଷୟରେ ଆଲୋଚନା କରିବା। ସବୁ ୟୁଟ୍ୟୁବର ମାନଙ୍କର ଇଚ୍ଛା ଥାଏ କି ସେମାନଙ୍କର ଚ୍ୟାନେଲ ମନିଟାଇଜେସନ ହଉ ଏବଂ ମନିଟାଇଜେସନ ହେଲା ପରେ ଏପରି ଏକ ପିନ୍ ମଧ୍ୟ ଆସୁ। ମୁଁ ଆଜି ଆପଣମାନଙ୍କୁ ଏଇ ପିନ୍ ବିଷୟରେ ସବୁ କିଛି କହିବି। ପ୍ରକୃତରେ ଏଇ ପିନ୍ ପଠାଯାଇଥିଲା 15 ନଭେମ୍ବରରେ ଆଉ 25 ନଭେମ୍ବରରେ ମୋ ପାଖରେ ଆସିକି ପହଞ୍ଚିଲା ସ୍ପିଡ ପୋଷ୍ଟରେ। ତ ଏଇ ପିନ୍ ଭିତରେ ଗୋଟେ ନମ୍ବର ଅଛି। ସେଇ ନମ୍ବରକୁ ମୁଁ ଆଡ୍ରେସ୍ ଯୋଉ ଭେରିଫିକେସନରେ ପକେଇଲା ପରେ ମୋର ଆଡ୍ରେସ୍ ଭେରିଫିକେସନ ହେଇଯିବ। କହିବାର ମାନେ ହେଲା କି ଏଇଟା ଗୋଟେ ପ୍ରକାର ଆଡ୍ରେସ୍ ଭେରିଫିକେସନ ପିନ୍। ୟୁଟ୍ୟୁବ ଦେଖିବାକୁ ଚାହେଁ କି ମୁଁ ଯାହାକୁ ଫ୍ୟୁଚରରେ ପଇସା ଦେବି ବା ଯିଏ ବି ମନିଟାଇଜେସନ କରିଛି, ସେ ରିଅଲ ନା ଫେକ୍। ସେଥିପାଇଁ ମାନେ ଯୋଉମାନଙ୍କର ମନିଟାଇଜେସନ ହେଇଯାଏ ଆଉ ପଇସା ଆସିବାର ଥାଏ, ତା ପୂର୍ବରୁ ୟୁଟ୍ୟୁବ ଗୋଟେ ପିନ୍ ପଠେଇଥାଏ ତାଙ୍କ ଆଡ୍ରେସରେ ଆଉ ସେ ଚେକ୍ କରେ କି ସେଇ ପିନ୍ ସେ ବ୍ୟକ୍ତି ପାଇପାରୁଛି କି ନାହିଁ ଆଉ ସେ ପିନ୍କୁ ଆଡ୍ରେସ୍ ଭେରିଫିକେସନରେ ପକେଇବାକୁ ପଡେ। ତ ସେଇ ପିନ୍ ଆଜି ମୋ ପାଖକୁ ଆସିଯାଇଛି। ଏ ଯୋଉ ୟା ଭିତରେ ଯୋଉ ପିନ୍ ଅଛି, ଏଇ ପିନ୍ କୁ ପକେଇଲା ପରେ ମୋ ଆଡ୍ରେସ୍ ଭେରିଫିକେସନ ହେଇଯିବ ଆଉ ଯେବେ $100 କମ୍ପ୍ଲିଟ ହେଇଯିବ, ସେବେ ମୋ ଆକାଉଣ୍ଟକୁ ପଇସା ଆସିବ। ତ ସେଥିପାଇଁ ଅଧିକରୁ ଅଧିକ ରିକ୍ୱେଷ୍ଟ ଅଛି କି ଅଧିକରୁ ଅଧିକ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ଖାସ କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ୟୁଟ୍ୟୁବର ଅଛନ୍ତି, ଯଦି ଆପଣମାନଙ୍କୁ ବି ୟୁଟ୍ୟୁବ ତରଫରୁ ଏମିତି ଗୁଗୁଲ ଆଡସେନ୍ସର ପିନ୍ ଆସିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜଣା ପଡ଼ିଯିବ କି କୋଉ କୋଉ ମାନେ ଏଇମିତିଆ ପିନ୍ ପାଇଛନ୍ତି। ସତ କହିବାକୁ ଗଲେ ମୁଁ ଯାହା ବି ଆଗକୁ ବଢ଼ି ପାରିଛି ବା ଯୋଉ ବି ପିନ୍ ଆଜି ଯାଇ ମୋ ପାଖକୁ ଆସିପାରିଛି, ତା ପଛରେ ଆପଣ ସମସ୍ତଙ୍କର ହାତ ଅଛି। ଆପଣମାନେ ଦେଖିବାରୁ, ଭଲ ପାଇବାରୁ ଆଉ ଭ୍ୟୁ ବଢ଼େଇବାରୁ ଏଇସବୁ ହେଇପାରିଛି। ତ ଏମିତି ଆପଣମାନେ ଆଗକୁ ମଧ୍ୟ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲ ପାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ହିଁ ଆକୁ ଖୋଲିବି ଆଉ ନମ୍ବର ଆମେ ଦେଖିବା କ'ଣ ପିନ୍ ନମ୍ବର ଆସିଛି। ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଖୋଲିବି, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓ କଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆକୁ ଖୋଲିବା। ପ୍ରଥମ କଥା କି ପଛରେ ଆଡ୍ରେସ୍ ଲେଖା ହେଇଛି। ଏ ପଛପଟେ ଆଡ୍ରେସ୍ ମୋର ଲେଖା ହେଇଛି ଆଉ ଏଇଟା ତଳେ ଲେଖା ହେଇଛି କି ଏଇଟା ମୁମ୍ବାଇରୁ ଆସିଛି। ତ ପ୍ରକୃତରେ ୟାର ଏଇ ଉପର ସାଇଡ ପଟ ଯୋଉ ଅଛି, ତାକୁ ଚିରିବାକୁ ପଡିଥାଏ। ଅଲରେଡି କିଏ ଗୋଟେ ଏଇ ଜାଗାଟା ଚିରି ସାରିଛି। କହିବାର ମାନେ ହେଲା କି କିଏ ଗୋଟେ ଦୁଷ୍ଟ ପିଲା, ବାଳକ ହଉ କି ବାଳିକା ହଉ, ଅଲରେଡି ଆକୁ ଏତିକି ଚିରି ସାରିଛି। କିଛି କଥା ନାହିଁ, ଆମେ ଆଉ ଥରେ ପୁରା ଭଲ କି ଚିରିକି ପିନ୍ କୁ ବାହାର କରିକି ଦେଖିବା କ'ଣ ପିନ୍ ଆସିଛି ଆଉ ତାକୁ ଲ୍ୟାପଟପରେ ଆଡ୍ରେସ୍ ଭେରିଫିକେସନ କରିକି ତାକୁ କମ୍ପ୍ଲିଟ କରିବା। ତ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଆକୁ ଚିରିବି। ଆକୁ ସାଇଡରୁ ଏମିତି ଆରାମସେ ଚିରିବାକୁ ପଡ଼ିବ। ସାଉଣ୍ଡ ବି ବଢିଆ ଆସୁଛି, କଡ଼ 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 କଡ଼। ଫାଇନାଲି ଆମେ ଚିରି ତ ଦେଲେ, ଏବେ ଦେଖିବା କ'ଣ ନମ୍ବର ଆସିଛି। ଆରେ ବାह, ଆପଣମାନେ ଦେଖିପାରୁଥିବେ ଅଲରେଡି ନମ୍ବର ଆସିଯାଇଛି। ଏଇ ଯୋଉ ଏଇଟା ହଉଛି ପିନ୍। ତ ଆକୁ ମୁଁ ଏବେ ମୋ ଲ୍ୟାପଟପରେ ମାନେ ପକେଇଲା ପରେ ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲ ହେଇଯିବ।
ତ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଆଗକୁ ପହଞ୍ଚେଇଥିବାରୁ। ମୁଁ ସବୁବେଳେ ଆପଣମାନଙ୍କ ଋଣୀ ରହିବି ଆଉ କଥା ବି ଦଉଛି କି ଯେତେବେଳେ ଚ୍ୟାନେଲକୁ ଆପଣମାନେ ଅଧିକ ଭଲ ପାଇବା ଦେଇକି ବଡ଼ କରିଦେବେ, ସେତେବେଳେ ଲାଇଭ୍ ବି ଆସିବି, ଆପଣମାନଙ୍କ ସହିତ କଥା ହେବି, ଟଚ୍ରେ ରହିବି। ତ ଏବେ ଆମେ ଏଇ ଯୋଉ ଭେରିଫିକେସନ ପିନ୍ ଆସିଛି, ତାକୁ ଆମେ ଲ୍ୟାପଟପରେ ଆଡ୍ରେସ୍ ଭେରିଫିକେସନ କରିଦେବା ଆଉ ତାପରେ ଦେଖିବା କମ୍ପ୍ଲିଟ୍ ହେଉଛି କି ନାହିଁ। ଏବେ ଆମେ ଯୋଉ ପିନ୍ ଆସିଛି ତାକୁ ଏଣ୍ଟର କରିବା ଆଉ ତାପରେ ଆଡ୍ରେସ୍ ଭେରିଫିକେସନ ହେଉଛି କି ନାହିଁ ଦେଖିବା। ତ ଚାଲନ୍ତୁ, ତାକୁ ଥରେ ପକେଇକି ଦେଖିବା କି ପିନ୍ ପକେଇଲା ପରେ ଆଡ୍ରେସ୍ ଭେରିଫିକେସନ ହେଉଛି କି ନାହିଁ। ଏବେ ଆମ ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲି ହେଇଯାଇଛି, କୌଣସି ପ୍ରକାର ଅସୁବିଧା ହେଲାନି। ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି "Identity verification completed, address verification completed." ତ ୟା ଅର୍ଥ ହେଉଛି କି ମୋର ଭେରିଫିକେସନ କମ୍ପ୍ଲିଟ୍ ହେଇଯାଇଛି ସକ୍ସେସଫୁଲି। ତ ଆଜି ବହୁତ ଖୁସିର କଥା, ଆପଣମାନଙ୍କ ସହଯୋଗ ଯୋଗୁଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଲି। ଆଉ ଆପଣମାନେ ଦେଖିପାରୁଥିବେ, ସକ୍ସେସଫୁଲି ବି ହେଇଯାଇଛି। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼ିବାରେ ନିଜ ସହଯୋଗ ବି ଦିଅନ୍ତୁ। ଆଉ ମୁଁ କଥା ଦଉଛି, ଯେତେବେଳେ ଚ୍ୟାନେଲ ବଡ଼ ହେଇଯିବ, ନିଶ୍ଚିନ୍ତ ରୂପେ ଲାଇଭ୍ ଆସିବି, ଆପଣମାନଙ୍କ ସହିତ ଲାଇଭ୍ କଥା ହେବି ଆଉ ଲାଇଭ୍ ଆସିବାର ମଜା ବି ନେବି। ଆପଣମାନେ ବି ଆସିବେ, ମୁଁ ବି ଆସିବି। ତ ସେମିତି ଭଲ ପାଇବା ଦିଅନ୍ତୁ। ଆଶା କରୁଛି କି ଜଲ୍ଦି $100 ହବ ଆଉ ପଇସା ବି ଆସିବ। ଆଉ ଯେବେ ବି ଆସିବ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇବି। ତ ସେତିକି ଯାଏଁ ଆପଣମାନେ ନିଜର ସପୋର୍ଟ ଦିଅନ୍ତୁ, ସେଇ କଥା ହିଁ ବାର ବାର କହିବି। ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ରହୁଛି, ନମସ୍କାର।